ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 26 ମାର୍ଚ୍ଚ, ଗୁରୁବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ଗଞ୍ଜାମରେ ଆରମ୍ଭ ହେଲା ସାଗର କବଚ। ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ସାଗର କବଚ ସମରାଭ୍ୟାସ। ସାଗର କବଚ ହେଉଛି ଉପକୂଳ ସୁରକ୍ଷା ପାଇଁ ଏକ ପ୍ରମୁଖ ମିଳିତ ସମରାଭ୍ୟାସ। ସମୁଦ୍ର ପଥରେ ହେଉଥିବା ସମ୍ଭାବ୍ୟ ଆତଙ୍କବାଦୀ ଅନୁପ୍ରବେଶ ଏବଂ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଗଞ୍ଜାମ ଉପକୂଳରେ ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମରାଭ୍ୟାସ। ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ସମୁଦ୍ର ନିକଟ ଥାନା ଆର୍ଯ୍ୟପଲ୍ଲୀ, ଗଞ୍ଜାମ, ଛତ୍ରପୁର, ରମ୍ଭା, ଚମାଖଣ୍ଡି ପୋଲିସ, କୋଷ୍ଟଗାର୍ଡ ପକ୍ଷରୁ ଏହି ସମରାଭ୍ୟାସ କରାଯାଇଛି। ସମଗ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କଡ଼ା ପହରା କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ଏଲପିଜି ସିଲିଣ୍ଡର ବୁକିଂ ପାଇଁ ନୂତନ ନିୟମ ଲାଗୁ ହୋଇଥିବା ନେଇ ସୋସିଆଲ ମିଡିଆରେ ପ୍ରଚାରିତ ହେଉଥିବା ଖବରକୁ ବୁଧବାର ସରକାର ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିବା ସହ ବିଭିନ୍ନ ବର୍ଗର ହିତାଧିକାରୀଙ୍କ ପାଇଁ ଅଲଗା ଅଲଗା ସମୟ ସୀମା ଧାର୍ଯ୍ୟ କରାଯାଇଥିବା ଦାବିକୁ ଅସତ୍ୟ ବୋଲି ଦର୍ଶାଇଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ପ୍ରଚଳିତ ଥିବା ନିୟମ ହିଁ ବଳବତ୍ତର ରହିଛି, ଯେଉଁଥିରେ ଗ୍ରାମାଞ୍ଚଳ ପାଇଁ 45 ଦିନ ଓ ସହରାଞ୍ଚଳ ପାଇଁ 25 ଦିନର ବୁକିଂ ଅବଧି ଜାରି ରହିଛି। ଦେଶରେ ଗ୍ୟାସର କୌଣସି ଅଭାବ ନଥିବାରୁ ଜନସାଧାରଣଙ୍କୁ ଆତଙ୍କିତ ନ ହେବାକୁ ଏବଂ ମିଥ୍ୟା ସୂଚନା ଉପରେ ବିଶ୍ୱାସ ନ କରିବାକୁ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କ ପାଇଁ କୌଣସି ସ୍ୱତନ୍ତ୍ର କଟକଣା ଲଗାଯାଇ ନାହିଁ। ଅନ୍ୟପକ୍ଷରେ ଇରାନ ଇସ୍ରାଏଲ ଯୁଦ୍ଧ ଓ ହରମୁଜ ପ୍ରଣାଳୀରେ ସୃଷ୍ଟି ହୋଇଥିବା ଅସ୍ଥିରତା ଯୋଗୁଁ ବିଶ୍ୱସ୍ତରରେ ତୈଳ ଓ ଗ୍ୟାସ ଯୋଗାଣରେ କିଛିଟା ବାଧା ସୃଷ୍ଟି ହୋଇଛି, ଯାହାକୁ ନେଇ ଗ୍ୟାସ ଅଭାବର ଆଶଙ୍କା କରାଯାଉଥିଲା। ପରବର୍ତ୍ତୀ ଖବର, ବିଦ୍ୟୁତ ବ୍ୟବହାର ୟୁନିଟ୍ ହାର ବୃଦ୍ଧି ପାଇଁ ଗୃହରେ ପ୍ରଶ୍ନ କଲେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହାର ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। 2025ର ତଥ୍ୟ ଅନୁଯାୟୀ ଜାତୀୟ ସ୍ତରରେ ମୁଣ୍ଡପିଛା ବିଦ୍ୟୁତ ବ୍ୟବହାର 1400 କିଲୋୱାଟ୍ ଥିବାବେଳେ ଓଡ଼ିଶା ପାଇଁ 2191 କିଲୋୱାଟ୍ ରହିଛି, ଯାହାକି ଜାତୀୟ ସ୍ତର ତୁଳନାରେ 53% ଅଧିକ। ଦେଶରେ ସର୍ବାଧିକ ବର୍ଷା ହେଉଥିବା ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଅନ୍ୟତମ। ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାମାନେ କୃଷି ଓ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ମୁଖ୍ୟତଃ ବିଦ୍ୟୁତ ଉପରେ ନିର୍ଭରଶୀଳ ନୁହନ୍ତି, ଯାହାଦ୍ୱାରା ବର୍ଷା ଉପରେ ନିର୍ଭରଶୀଳତାକୁ ସମୟକ୍ରମେ ହ୍ରାସ କରାଯାଇପାରିବ। ପିଏମ୍ କୁସୁମ ଭଳି ଯୋଜନା ମାଧ୍ୟମରେ କୃଷି କ୍ଷେତ୍ରରେ ସୌରଶକ୍ତି ବ୍ୟବହାରକୁ ପ୍ରୋତ୍ସାହିତ କରି ଚାଷୀମାନଙ୍କୁ ସାହାଯ୍ୟ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ସଙ୍କଟ ଉପରେ ସର୍ବଦଳୀୟ ବୈଠକ ଆରମ୍ଭ। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଏବଂ ବିଶ୍ୱସ୍ତରୀୟ ଚିନ୍ତାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଡକାଯାଇଥିବା ଏକ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ତୃଣମୂଳ କଂଗ୍ରେସ ଟିଏମସି ସର୍ବଦଳୀୟ ବୈଠକକୁ ବର୍ଜନ କରିଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୋଟିଏ ଦିନ ପୂର୍ବରୁ ଘୋଷଣା କରିଥିଲେ ଯେ ସେ କେରଳରେ ଏକ କାର୍ଯ୍ୟକ୍ରମ ଯୋଗୁଁ ବୈଠକରେ ଯୋଗ ଦେବେ ନାହିଁ। ସେ ବୈଦେଶିକ ନୀତି ଉପରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ବୈଠକରେ ମଧ୍ୟପ୍ରାଚ୍ୟ ପରିସ୍ଥିତି ଉପରେ ଆଲୋଚନା କରାଯିବା ଏବଂ ବିରୋଧୀଙ୍କ ପରାମର୍ଶ ଉପରେ ବିଚାର କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସର୍ବଦଳୀୟ ବୈଠକର ଅଧ୍ୟକ୍ଷତା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ କହିଛନ୍ତି ଯେ ପଶ୍ଚିମ ଏସିଆରେ ବର୍ତ୍ତମାନ ସଂଘର୍ଷରୁ ଉପୁଜିଥିବା ପରିସ୍ଥିତିର ସମାଧାନ ପାଇଁ ସାତଟି ନୂତନ ସଶକ୍ତ ଗୋଷ୍ଠୀ ସଂଗଠନ କରାଯାଇଛି ଏବଂ ସେମାନେ ନିୟମିତ ଭାବରେ ଏଲପିଜି, ଅତ୍ୟାବଶ୍ୟକ ସେବା ଯୋଗାଣ ଏବଂ ବିଭିନ୍ନ କ୍ଷେତ୍ରରେ ଅନ୍ୟାନ୍ୟ ପ୍ରସଙ୍ଗଗୁଡ଼ିକର ମୂଲ୍ୟାଙ୍କନ ଏବଂ ସୁପାରିଶ ପ୍ରଦାନ କରିବେ। ତଥାପି ସରକାର ଦେଶରେ ତେଲ ଏବଂ ଗ୍ୟାସର କୌଣସି ଅଭାବ ନାହିଁ ବୋଲି ବଜାୟ ରଖିଛନ୍ତି। ସର୍ବଦଳୀୟ ବୈଠକ ପାଇଁ ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ଶୂନ୍ୟକାଳରେ ବିରୋଧୀଙ୍କୁ କଡ଼ା ଟାର୍ଗେଟ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ନଷ୍ଟ ହେଲାଣି 12 କୋଟି ରାଜସ୍ୱ। ସାଧାରଣ ଲୋକଙ୍କ ରାଜକୋଷର ଅର୍ଥରେ ବିଧାନସଭା ଚାଲିଛି। ପ୍ରତିଦିନ ପ୍ରାୟ 68ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। 24 ବର୍ଷ ଶାସନ କରିଥିବା ଦଳ ବିଧି ବ୍ୟବସ୍ଥା ପାଳନ ନ କରିବା ଦୁର୍ଭାଗ୍ୟଜନକ। ବିଧାନସଭାରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିନଥିଲା। ପ୍ରଶ୍ନକାଳ ହଟ୍ଟଗୋଳ ପାଇଁ ବାଚସ୍ପତି ବାରମ୍ବାର ଗୃହକୁ ମୁଲତବୀ କରୁଥିଲେ। ହାତରେ ପ୍ଲାକାର୍ଡ, କଳା ସାର୍ଟ ପିନ୍ଧି ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ହୋହଲ୍ଲା କରିଥିଲେ। ପ୍ରଥମେ ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ ପ୍ରସଙ୍ଗକୁ ନେଇ ଗୃହରେ ହୋହଲ୍ଲା କରିଥିଲେ। ପରେ ଗ୍ୟାସ୍ ସିଲିଣ୍ଡର ସଙ୍କଟକୁ ନେଇ ବିରୋଧୀ ହଟ୍ଟଗୋଳ କରିଥିଲେ। ତାପରେ ଏସ୍ସିବି ମେଡିକାଲ କଲେଜର ଆଇସିୟୁ ଟ୍ରାମା ସେଣ୍ଟରର ଅଗ୍ନିକାଣ୍ଡ ହୋଇଥିବା ପ୍ରସଙ୍ଗରେ 13 ଜଣ ରୋଗୀଙ୍କ ପ୍ରାଣ ଯାଇଥିବା ଘଟଣାରେ ବିରୋଧୀ ହୋହଲ୍ଲା କରି ଗୃହକୁ ଚଳାଇ ଦେଇନଥିଲେ। ବାଚସ୍ପତି ସୁରମା ପାଢ଼ୀ ବାରମ୍ବାର ବିରୋଧୀଙ୍କୁ ପ୍ରଶ୍ନକାଳରେ ସହଯୋଗ କରିବା ପାଇଁ ସହମତି ଲୋଡ଼ିଥିଲେ ମଧ୍ୟ କାହା କଥା ଶୁଣିନଥିଲେ। ସମାନ ଢଙ୍ଗରେ ପ୍ରତୀକାତ୍ମକ ଭାବେ ପ୍ରତିବାଦ ଜାରି ରଖିଥିଲେ ଉଭୟ କଂଗ୍ରେସ ଓ ବିଜେଡି। ତେବେ ବଡ଼ କଥା ହେଉଛି, ସାଧାରଣ ଜନତାଙ୍କ ସମସ୍ୟା ଦୂର ହେବ କିପରି? ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ନୀଳଚକ୍ର ଚତୁଃପାର୍ଶ୍ୱରେ ଘୁରି ବୁଲିଲା ଡ୍ରୋନ୍। ଅପରାହ୍ନ 5ଟା 23 ମିନିଟରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନବାଚୀ। ଗଣତି ମଣତି ବେଳେ ଏଭଳି ଡ୍ରୋନ୍ ଉଡ଼ିବାରୁ ଖୁବ୍ ଚର୍ଚ୍ଚା। ପରବର୍ତ୍ତୀ ଖବର, ରାଜ୍ୟରେ 3 ଦିନ ପାଇଁ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସତର୍କତା ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ଆସନ୍ତା 26, 27, 28 ତାରିଖରେ ବିଜୁଳି ଓ ଘଡ଼ଘଡ଼ି ଓ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି।
ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 27ରେ 16 ଏବଂ 28ରେ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ରାଜ୍ୟରେ 3 ଦିନ ପାଇଁ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ୱାର୍ଣ୍ଣିଂ ସତର୍କତା ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ପରବର୍ତ୍ତୀ ଖବର, ବିଜେଡିକୁ ଫେରିଲେ ରଘୁନାଥ ମହାନ୍ତି ଓ ଜୀବନ ପ୍ରଦୀପ ଦାସ। ଦେବୀ ମିଶ୍ର ଓ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିକୁ ଫେରିଲେ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିଲେ ରଘୁନାଥ। ଶେଷଥର ପାଇଁ ଆଇନ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ରଘୁନାଥ। ପୂର୍ବରୁ ବିଜେଡି ଟିକେଟରେ ଜୀବନ ବାଲେଶ୍ୱରରୁ ବିଧାୟକ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ଖବର, ପିଏନଜି ସଂଯୋଗକୁ ତ୍ୱରାନ୍ୱିତ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ସିଟି ଗ୍ୟାସ୍ ବିତରଣ ପ୍ରକଳ୍ପର ଅନୁମୋଦନ ପ୍ରକ୍ରିୟା ସରଳ କରିବାକୁ ନିର୍ଦ୍ଦେଶନାମା। ଭୂତଳ ପାଇପଲାଇନ୍ ବିଛାଇବା ପାଇଁ କୌଣସି ଫି ଆଦାୟ କରାଯିବ ନାହିଁ। ଏଥିସହ ଚାଲୁ ରହିଥିବା କିମ୍ବା ପୂର୍ବ ମଞ୍ଜୁର ପ୍ରାପ୍ତ କାର୍ଯ୍ୟ ପାଇଁ ଅନୁମତି ଅନାବଶ୍ୟକ। ଏହାଦ୍ୱାରା ପ୍ରଶାସନିକ ବିଳମ୍ବ ଦୂର ହେବ। ଏହାଦ୍ୱାରା ପ୍ରଶାସନିକ ବିଳମ୍ବ ଦୂର ହେବ। ପ୍ରକଳ୍ପ କାର୍ଯ୍ୟ ଜାରି ରହିବ। ସିଜିଡି କାମକୁ ବାଧାମୁକ୍ତ କରିବାକୁ ରାସ୍ତା ଖୋଳିବା କଟକଣା ମଧ୍ୟ କୋହଳ। ଏହିସବୁ ପଦକ୍ଷେପ ଜୁନ୍ 30 କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଳବତ୍ତର। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ଦ୍ଦେଶନା। ପରବର୍ତ୍ତୀ ଖବର, ଦେଶରେ ପେଟ୍ରୋଲ ଓ ଡିଜେଲର କୌଣସି ଅଭାବ ନାହିଁ। ପ୍ରେସ୍ ମିଟ୍ରେ ସ୍ପଷ୍ଟ କଲେ ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ। ଦେଶରେ ପର୍ଯ୍ୟାପ୍ତ ପରିମାଣରେ ଅଶୋଧିତ ତୈଳ ମହଜୁଦ ରହିଛି। ରିଫାଇନାରୀ ଗୁଡ଼ିକ ମଧ୍ୟ ସର୍ବୋତ୍ତମ କ୍ଷମତାରେ ଚାଲୁଛି। ଆମର ପ୍ରତିବର୍ଷ ତୈଳ ଶୁଦ୍ଧିକରଣ କ୍ଷମତା ପାଖାପାଖି 26 କୋଟି ଟନ୍ ରହିଛି। ତେଣୁ କେହି ପେଟ୍ରୋଲ କିମ୍ବା ଡିଜେଲ ପାଇଁ ଲମ୍ବା ଲାଇନ୍ କରନ୍ତୁ ନାହିଁ। ପେଟ୍ରୋଲ କିମ୍ବା ଡିଜେଲ ଦାମ ବଢ଼ିନି, କେହି ଭୟଭୀତ ହୁଅନ୍ତୁ ନାହିଁ। ପରବର୍ତ୍ତୀ ଖବର, ଜନଗଣନା ଟ୍ରେନିଂ ସମୟ ପରିବର୍ତ୍ତନ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ। ଚିଠି ଲେଖି ଅନୁରୋଧ କଲେ ମ୍ୟାଟ୍ରିକ ଖାତା ଦେଖୁଥିବା ଶିକ୍ଷକ। ମୂଲ୍ୟାୟନ କାର୍ଯ୍ୟ ଶେଷ ପରେ ଜନଗଣନା ଟ୍ରେନିଂ ଦେବାକୁ ଅନୁରୋଧ। ଏପ୍ରିଲ 2 ପରେ ଟ୍ରେନିଂ ଦେବାକୁ ଶିକ୍ଷକଙ୍କ ଅନୁରୋଧ। ପରବର୍ତ୍ତୀ ଖବର, 3 ବର୍ଷରେ ବିଦ୍ୟୁତ ଆଘାତ ଯାଇଛି 210 ଜଣଙ୍କ ଜୀବନ। ଗୃହରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଉତ୍ତର। ମାମଲା ସମାଧାନ ହୋଇଥିବା ପରିବାରଙ୍କୁ ଆର୍ଥିକ ସହାୟତା ଦିଆଯାଇଛି। ମୋଟ 5 କୋଟି 37 ଲକ୍ଷ 7 ହଜାର ଟଙ୍କା ଆର୍ଥିକ ସହାୟତା ପ୍ରଦାନ। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀ ଦେଇ ପାକିସ୍ତାନୀ ଜାହାଜକୁ ଛାଡ଼ିଲା ନାହିଁ ଇରାନ। ଅନୁମତି ନଥିବା କହି ଫେରାଇ ଦେଲା। ଆଇଆରଜିସି ନ୍ୟାଭି ହରମୁଜକୁ ପ୍ରବେଶ ପୂର୍ବରୁ ଅନୁମତି ଦରକାର କହିଲା ଆଇଆରଜିସି। ପରବର୍ତ୍ତୀ ଖବର, 2025ରେ ରାଜ୍ୟରେ କମିଛି ନକ୍ସଲ କାର୍ଯ୍ୟକଳାପ। ନଅ ଜିଲ୍ଲାରେ ଥିଲା ସାମାନ୍ୟ ମାଓ କାର୍ଯ୍ୟକଳାପ। ଆଠଟି ଗୁଳି ବିନିମୟ ଘଟଣାରେ ଆଠ ମାଓବାଦୀ ନିହତ ହୋଇଛନ୍ତି। ଓଡ଼ିଶା ଛତିଶଗଡ଼ ମିଳିତ ସର୍ଚ୍ଚ ଅପରେସନରେ 17 ମାଓବାଦୀ ନିହତ ହୋଇଛନ୍ତି। ବିଧାନସଭାରେ ଉପସ୍ଥାପିତ ହେଲା ଶ୍ୱେତପତ୍ର। 2025ରେ ଅପରାଧିକ କାର୍ଯ୍ୟକଳାପକୁ ନେଇ ଶ୍ୱେତପତ୍ର ପ୍ରକାଶିତ ହୋଇଛି। 2025ରେ ରାଜ୍ୟରେ କମିଛି ନକ୍ସଲ କାର୍ଯ୍ୟକଳାପ। ନଅ ଜିଲ୍ଲାରେ ଥିଲା ସାମାନ୍ୟ ମାଓ କାର୍ଯ୍ୟକଳାପ। ଆଠଟି ଗୁଳି ବିନିମୟ ଘଟଣାରେ ଆଠ ମାଓବାଦୀ ନିହତ ହୋଇଛନ୍ତି। ଓଡ଼ିଶା ଛତିଶଗଡ଼ ମିଳିତ ସର୍ଚ୍ଚ ଅପରେସନରେ 17 ମାଓବାଦୀ ନିହତ ହୋଇଛନ୍ତି। ପରବର୍ତ୍ତୀ ଖବର, କନ୍ଧମାଳ ପୋଲିସ ପାଖରେ ସରେଣ୍ଡର କଲା ସୁକ୍ରୁ। ଚାରି ସହଯୋଗୀ ଓ AK-47 ସହ ଆତ୍ମସମର୍ପଣ। ମୂଳୋତ୍ପାଟନର ଶେଷ ପର୍ଯ୍ୟାୟରେ ଲାଲ ସଂଗଠନ। ମାଓବାଦୀଙ୍କୁ ଫୁଲଝଡ଼ା ଦେଇ ସ୍ୱାଗତ କରିଲେ ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା। ସୁକ୍ରୁ ପାଇଁ 55 ଲକ୍ଷ ଓ ଅନ୍ୟ ସହଯୋଗୀଙ୍କ ମିଶାଇ 66 ଲକ୍ଷ ଦିଆଯିବ। ମାଓବାଦୀଙ୍କ ଆତ୍ମସମର୍ପଣ ପରେ ଆଣ୍ଟି ନକ୍ସଲ ଅପରେସନ ଏଡିଜି କହିଛନ୍ତି, ନକ୍ସଲ ବିରୋଧୀ ଲଢ଼େଇ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ସାରିଛି। ନକ୍ସଲ ବିରୋଧୀ ଲଢ଼େଇରେ 239 ପୋଲିସ ଶହୀଦ ହୋଇଛନ୍ତି। କନ୍ଧମାଳ ଜିଲ୍ଲାରେ ମାତ୍ର ଆଉ 8ରୁ 9 ଜଣ ନକ୍ସଲ ରହିଯାଇଛନ୍ତି। ଯେଉଁମାନେ ଅଛନ୍ତି, ଆସନ୍ତା 31 ପୂର୍ବରୁ ଆତ୍ମସମର୍ପଣ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ପ୍ରାୟ 20 ବର୍ଷ ଧରି ଲାଲ ବାହିନୀରେ ସକ୍ରିୟ ଥିବା ସୁକ୍ରୁ ଥିଲା ସିପିଆଇ ମାଓବାଦୀ ରାଜ୍ୟ କମିଟିର ସଦସ୍ୟ। ସେ ଉଭୟ କେକେବିଏନ୍ ଓ ବିଜିଏନ୍ ସଂଗଠନ ପାଇଁ କାର୍ଯ୍ୟ କରୁଥିଲା। ସୁକ୍ରୁର ଘର ମାଲକାନଗିରିରେ ହୋଇଥିବା ବେଳେ ସେ କନ୍ଧମାଳରେ ସକ୍ରିୟ ରହିଥିଲା। ଗତ କିଛି ଦିନ ଧରି ସୁକ୍ରୁକୁ ଧରିବାକୁ ଚାଲିଥିଲା ବଡ଼ ଅପରେସନ। ମାର୍ଚ୍ଚ 31 ସୁଦ୍ଧା ସୁକ୍ରୁକୁ ଧରିବାକୁ ରହିଥିଲା ଟାର୍ଗେଟ। ପରବର୍ତ୍ତୀ ଖବର, ଧାନ ବିକିବା ଅପେକ୍ଷାରେ 1.63 ଲକ୍ଷ ଚାଷୀ। 7 ଦିନ ପରେ ଶେଷ ହେବ ରାଜ୍ୟରେ ଖରିଫ ଧାନ ସଂଗ୍ରହ। ଏବେ ବି 1,63,000 ଚାଷୀ ଟୋକେନ୍ ପାଇଁ ବିକିବାକୁ ଅପେକ୍ଷା କରିଛନ୍ତି। 19,24,000 ପଞ୍ଜୀକୃତ ଚାଷୀଙ୍କୁ ଟୋକେନ୍ ଦିଆଯାଇଛି। ସେମାନଙ୍କ ଭିତରୁ 17,61,000 ପଞ୍ଜୀକୃତ ଚାଷୀ ଧାନ ବିକିଛନ୍ତି। ବିଧାନସଭାରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜିର ଶେଷ ଖବର, ଉତ୍ତରପ୍ରଦେଶରେ ପାକିସ୍ତାନୀ ଗୁପ୍ତଚର ନେଟୱାର୍କର ପର୍ଦ୍ଦାଫାଶ। ଆକ୍ସନ ମୋଡରେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ସାରା ଦେଶର ସିସିଟିଭି ଅଡିଟ୍ ପାଇଁ ନିର୍ଦ୍ଦେଶ। ଗୁପ୍ତ ଭାବରେ ନିଜସ୍ୱ କ୍ୟାମେରା ଲଗାଇ ଭାରତର ସାମରିକ ଗତିବିଧି ଉପରେ ନଜର ରଖୁଥିଲେ ଗୁପ୍ତଚରୀ ଗ୍ୟାଙ୍ଗ। ସୁରକ୍ଷା ଦୃଷ୍ଟିରୁ ଦେଶର ପ୍ରମୁଖ ସହରଗୁଡ଼ିକରେ ଲାଗିଥିବା ସିସିଟିଭି କ୍ୟାମେରାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ସମସ୍ତ ରାଜ୍ୟ ପୋଲିସକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀ ଓ ମୁମ୍ବାଇ ଭଳି ବଡ଼ ସହରରେ ଥିବା ପ୍ରତିଟି ସିସିଟିଭି ୟୁନିଟ୍ରେ ଯାଞ୍ଚ କରାଯିବ। ଗୁପ୍ତଚର ଗୋଷ୍ଠୀ କେବଳ ସରକାରୀ କ୍ୟାମେରାକୁ ହ୍ୟାକ୍ କରୁନଥିଲେ, ବରଂ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ, ସୋନିପତ ରେଳ ଷ୍ଟେସନ ଭଳି ସମ୍ବେଦନଶୀଳ ସ୍ଥାନରେ ନିଜସ୍ୱ ସୌରଶକ୍ତି ଚାଳିତ କ୍ୟାମେରା ଲଗାଇଥିଲେ। ଏହି କ୍ୟାମେରା ଜରିଆରେ ସୀମା ସେପଟେ ଥିବା ଆଇଏସ୍ଆଇ ହ୍ୟାଣ୍ଡଲରକୁ ଲାଇଭ୍ ଫୁଟେଜ ପଠାଯାଉଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଗାଜିଆବାଦରୁ ଧରାପଡ଼ିଥିବା ଗୁପ୍ତଚରୀ ନେଟୱାର୍କ ବିଭିନ୍ନ ସହରରେ ଏକାଧିକ ସୋଲାର ପ୍ୟାନେଲ ସ୍ଥାପନ କରିବାକୁ ଯୋଜନା କରିଥିଲା ଓ ଏଥିପାଇଁ ପାଣ୍ଠି ବି ଯୋଗାଡ଼ କରିଥିଲା। ଦେଶର ରେଳ ଷ୍ଟେସନ, କ୍ୟାଣ୍ଟନମେଣ୍ଟ, ଜାତୀୟ ରାଜପଥ ଓ ସେନା ଚଳପ୍ରଚଳ କରୁଥିବା ରାସ୍ତାଗୁଡ଼ିକ ଉପରେ ବିଶେଷ ନଜର ରଖିବାକୁ କୁହାଯାଇଛି। ଗତ 14 ତାରିଖରେ ଗାଜିଆବାଦରୁ ଧରାପଡ଼ିଥିଲା ଦେଶର ସବୁଠାରୁ ବଡ଼ ଗୁପ୍ତଚର ଗ୍ୟାଙ୍ଗ।